କିଏ ବ୍ୟାନ୍ କରିବ? କାହାର ସାହସ ଅଛି? ବ୍ୟାନ୍ ବା କରିଥିଲେ ବା କାମ କରି ଦେଖେଇଦେଲି।
ରାଣୀ ପଣ୍ଡାଙ୍କ ଯାତ୍ରାରେ ଟିପି ଟିପି ବର୍ଷା ପାଣି ହବ?
ରାଣୀ ମୋର ଯାତ୍ରା ପାର୍ଟିରୁ ବର୍ଷକର ଯାହା ଲାଭ ହବ, ସେ ଲାଭ ପଇସାର ମୁଁ ଜୋତା ମାଡ଼ ଖାଇବାକୁ ପ୍ରସ୍ତୁତ ଅଛି। ମାଲିକମାନେ ବ୍ୟାନ୍ କରିବେ? କେଉଁ ମାଲିକ ବ୍ୟାନ୍ କରିବ? ମୁଁ ବା ମାଲିକ, ମୁଁ ବା ପଇସା ଖର୍ଚ୍ଚ କରି ଯାତ୍ରା ପାର୍ଟି କରୁଛି।
କେତେ ଟଙ୍କାର ବୁକିଂ ରଖିଛନ୍ତି ପର ନାଇଟ୍?
ହଁ, ମୋର ପର ନାଇଟ୍ 2। ବାକି ରହିଲା ଯେଉଁ ଗରିବ ଜନସାଧାରଣ ଅଛନ୍ତି, ଅତି ନିଡି ଅଛନ୍ତି, ରାଣୀ ପଣ୍ଡା ସାଙ୍ଗରେ ଯୋଗାଯୋଗ ଯେଉଁମାନେ କରିବା ପାଇଁ ଚାହୁଁଛନ୍ତି, ଯେଉଁ ଏରିଆରେ ପାର୍ଟି ପଡ଼ିବ, ଆପଣ ଖବର ପାଇବେ ଯେ ରାଣୀ ପଣ୍ଡା ନାଟ୍ୟ ମଣ୍ଡପ ଏଇଠିକି ଆସୁଛି। ଆପଣମାନେ ଆସନ୍ତୁ, ମୋତେ ଦେଖା କରନ୍ତୁ, ଆପଣମାନଙ୍କର ଦୁଃଖ କାହାଣୀ ମୋତେ କୁହନ୍ତୁ। ଯଦି ମୁଁ ଜାଣିବି ଏଇ ଲୋକର ଆବଶ୍ୟକତା ଅଛି, ସତରେ ଏ ଲୋକ ହଇରାଣରେ ପଡ଼ିଛି, ନିହାତି ଭାବରେ ମୁଁ ତାଙ୍କୁ ସାହାଯ୍ୟ ସହଯୋଗର ହାତ ବଢ଼େଇବି।
ନିଜକୁ ସଦାବେଳେ ବିବାଦୀୟ ବୋଲି ଆଖ୍ୟା ଦିଅନ୍ତି ଏବଂ ଦେଖିବାକୁ ଗଲେ ଯାତ୍ରା ବର୍ତ୍ତମାନ ଯେତେ ବିବାଦରେ ଅଛି, ତାକୁ ନେଇ ସରଗରମ ଯେତେବେଳେ ରହିଛି ଗଣମାଧ୍ୟମରେ, ସେତେବେଳେ ଯାତ୍ରା ପାର୍ଟି, ନୂଆ ଯାତ୍ରା ପାର୍ଟି ଆରମ୍ଭ କରୁଛନ୍ତି ରାଣୀ ପଣ୍ଡା। କଥା ହେବା, ଯେଉଁ ଯାତ୍ରା ପାର୍ଟିରେ ଅଛି, ଯାତ୍ରା ନାଟ୍ୟ ମଣ୍ଡପ ନାଁରେ ନୂଆ ଯାତ୍ରା ପାର୍ଟି ଆରମ୍ଭ କରୁଛନ୍ତି। ମ୍ୟାଡ଼ାମ୍, ସ୍ୱାଗତ କରୁଛି ଭୁବନେଶ୍ୱର ବୁଲେଟିନ୍। ମ୍ୟାଡ଼ାମ୍, ଯାତ୍ରା ପାର୍ଟି ଯେତେବେଳେ କଣ୍ଟ୍ରୋଭର୍ସି ଚାଲିଛି ଏବଂ ରାଣୀ ପଣ୍ଡାଙ୍କ କହିବାକୁ ଗଲେ ରାଣୀ ପଣ୍ଡା ବାରମ୍ବାର ଗଣମାଧ୍ୟମକୁ ଆସୁଛନ୍ତି ଏବଂ ଯେଉଁମାନେ ସାଥ ଦେବା ପାଇଁ କହିଥିଲେ ସେମାନେ ହାତ ଛାଡ଼ିଦେଲେ। ରାଣୀ ପଣ୍ଡା ଗୋଟିଏ ଜିଦିରେ ଅଛନ୍ତି, ଯେଉଁ 200 ପରିବାର ଚଳୁଛନ୍ତି ସେମାନଙ୍କୁ ମୁଁ ଦାନା ଦେବି, କଥା ଦେଇଛି, ମୁଁ ତାଙ୍କ ହାତ ଛାଡ଼ିବିନି। ଆରମ୍ଭ କରୁଛନ୍ତି ନୂଆ ଯାତ୍ରା ପାର୍ଟି, କ'ଣ କହିବେ?
ନିହାତି ଭାବରେ ଏଥିରେ ମୋର ଡର ଅଛି, ଭୟ ଅଛି, ଉତ୍ସାହ ବି ଅଛି ଏବଂ ଅନ୍ୟକୁ ସାହାଯ୍ୟ କରିବାର ମନୋବୃତ୍ତି ଅଛି। ଜଗନ୍ନାଥଙ୍କୁ ମୁଁ ମନରେ ସ୍ମରଣା କରି ଆଗକୁ ବଢ଼ି ଚାଲୁଛି। ଆଶା ବିଶ୍ୱାସ ଓଡ଼ିଶାବାସୀଙ୍କର ଭଲ ପାଇବା ମୋ ସାଙ୍ଗରେ ଅଛି ଏବଂ ଉପରବାଲାର ଆଶୀର୍ବାଦରେ ଅଛି, ମୋ ଅନୁଷ୍ଠାନ ଆଗକୁ ଆଗକୁ ଯିବ।
କୁହାଯାଉଛି ଗୁଡୁ ଯିଏକି ଅଛନ୍ତି, କମେଡ଼ିଆନ ଯିଏ ଗୁଡୁ ଅଛନ୍ତି, ମାନେ ଚର୍ଚ୍ଚିତ ଚେହେରା, ସିଏ ମଧ୍ୟ ଆପଣଙ୍କ ସହିତ ରୋଲ୍ କରୁଛନ୍ତି, କ'ଣ କହିବେ ତାଙ୍କ ବିଷୟରେ?
ନିହାତି ଭାବରେ ଗୁଡୁକୁ ମୁଁ କମେଡ଼ିରେ ରଖିଛି। ଗୁଡୁ ବି ଅନ୍ୟ ନାଟକରେ ବି ଭଲ ପଜିଟିଭ୍ କ୍ୟାରେକ୍ଟର ବି କରିବ। ଲେଡ଼ି ଗ୍ୟାଙ୍ଗଷ୍ଟାରରେ ବି ମୋର ଗୋଟେ ପିଏ କ୍ୟାରେକ୍ଟର ମୁଁ ତାକୁ ଦେଉଛି, ବଢ଼ିଆ ଚରିତ୍ରଟେ ଦେଉଛି, ସେ କରିବ। ତେଣୁ ଭଗବାନଙ୍କ ପାଖରେ ପ୍ରାର୍ଥନା, ଯେଉଁ କଳାକାର ଭାଇ ଭଉଣୀମାନେ, ଯେଉଁ ଟେକ୍ନିସିଆନ୍ ମାନେ, ଯେଉଁ ଡାନ୍ସର୍ସ ଭାଇ ଭଉଣୀମାନେ ମୋ ସହିତ କାମ କରିବେ, ମୁଁ ଯେତିକି ଟଙ୍କା କହିଥିବି ଦେବା ପାଇଁ, ମୁଁ ଅଧିକ ଟଙ୍କା ଦେଇପାରିବିନି। ଯେତିକି ଟଙ୍କା ମୁଁ କହିଛି ସେତିକି ଟଙ୍କା ମୁଁ ନିହାତି ଭାବରେ ଦେବି ଏବଂ ମୁଁ ତାଙ୍କ ପରିବାର ପୋଷିବି।
ନିଶ୍ଚିତ ଭାବରେ ଗୋଟିଏ କଥା ହେଉଛି, ଯଦି କିନ୍ନରମାନଙ୍କ କଥା ଯେଉଁ ହେଉଛି, କିନ୍ନରମାନଙ୍କୁ ସୁଯୋଗ ଦେବା କଥା ବା କିନ୍ନରମାନଙ୍କୁ ନେଇ ସମାଲୋଚନା କରାଯାଏ, କିନ୍ତୁ ଦେଖିବାକୁ ମିଳୁଛି ଆପଣ କିନ୍ନରକୁ ଯେଉଁ ଅଛନ୍ତି, କିନ୍ନର ଯେଉଁ ଯିଏ କାମ କରୁଛନ୍ତି, ସେ କିନ୍ନରଙ୍କୁ ଆପଣ ସୁଯୋଗ ଦେଇଛନ୍ତି ନାୟିକା ହିସାବରେ, କ'ଣ କହିବେ?
ନିହାତି ଭାବରେ ଓଡ଼ିଶାରେ ଏଇଟା ଗୋଟେ ବଡ଼ ପ୍ରୟାସ। ଏଇ ପ୍ରୟାସ ଆଜି ପର୍ଯ୍ୟନ୍ତ କୌଣସି ଯାତ୍ରା ମାଲିକମାନେ ନେଇନାହାନ୍ତି। ତ ମୁଁ ଏଇ ପ୍ରୟାସଟାକୁ ଚେଷ୍ଟା ପ୍ରଚେଷ୍ଟାରେ ମୁଁ ଲାଗି ରଖିଛି। ମୁଁ ରଖିଛି ଯେ କିନ୍ନରଙ୍କୁ ଜଣଙ୍କୁ କାହାକୁ ଗୋଟେ ସୁନ୍ଦର ଦେଖିକି, ଯିଏ ଅଭିନୟର ଜ୍ଞାନ କଳା କୌଶଳ ଜାଣିଥିବ, ମୁଁ ତାଙ୍କୁ ନେବି ବୋଲି ଏବଂ ଫାଇନାଲି ମୁଁ ନେଉଛି।
ଯେଉଁ କୁହାଯାଉଛି ଯାତ୍ରା ପାର୍ଟିର ଲକ୍ଷ ଲକ୍ଷ ଟଙ୍କା ଖର୍ଚ୍ଚ କରାଯାଏ ଏବଂ ବୁକିଂ ପାଇଁ ଏତେ ଟଙ୍କା କରାଯାଏ, ଆପଣଙ୍କର ଯେଉଁ ଯାତ୍ରା ପାର୍ଟି ଅଛି ଆରମ୍ଭ କରୁଛନ୍ତି, କେତେ ଟଙ୍କାର ବୁକିଂ ରଖିଛନ୍ତି ପର ନାଇଟ୍?
ହଁ, ମୋର ପର ନାଇଟ୍ 2,70,000 କଣ୍ଟ୍ରାକ୍ଟ ନାଇଟ୍।
କଣ୍ଟ୍ରାକ୍ଟ କଲେଣି? କେଉଁ ପାର୍ଟି ବୁକ୍ କଲେଣି?
ହଁ, ମୋର 20-25ଟା କମିଟି ବୁକିଂ ହେଇକି ଅଛନ୍ତି। ଆଉ କିଛି ଜଣ କହିଲେ ପଇସା ଫେରେଇ ନେବେ। ମୁଁ କହିଲି ହଉ ଠିକ୍ ଅଛି, ଆଖଡ଼ା ବାର ଆସି ପଇସା ନେଇଯିବେ।
ମ୍ୟାଡ଼ାମ୍, କଣ୍ଟ୍ରୋଭର୍ସି କଥା ଯଦି କହିବା, ସଦାବେଳେ ଆପଣ କୁହନ୍ତି ଆପଣଙ୍କର ପ୍ରିୟ ବିବାଦୀୟ ରାଣୀ ପଣ୍ଡା, ଇଏ ଯେଉଁ ଯାତ୍ରା ପାର୍ଟିକି ଆଣୁଛନ୍ତି, କିଛି କଣ୍ଟ୍ରୋଭର୍ସି ଆରମ୍ଭ ହେଲାଣି?
କଣ୍ଟ୍ରୋଭର୍ସି ଆରମ୍ଭ ହେଲାଣି। ମୁଁ ବି କହିଦେଇଛି, ଯେଉଁମାନେ କଣ୍ଟ୍ରୋଭର୍ସି କ୍ରିଏଟ୍ କରାଉଛନ୍ତି, ମୁଁ ତାଙ୍କୁ କହିଦେଇଛି ସ୍ଥିରତାରେ ବସିବାକୁ, ଆଉ ନ ବସିଲେ ମୁଁ କ'ଣ ମୁଁ ତାଙ୍କୁ ଦେଖେଇଦେବି।
ରାଣୀ ତାଙ୍କ ସହ ଗ୍ୟାଙ୍ଗଷ୍ଟର ହିସାବରେ ବୁଝେଇଦେବେ କି?
ନିହାତି ଭାବରେ।
ଯଦି ଗୋଟେ ଝିଅ, ଖାସ କରିକି ନାରୀ ଯଦି ପରିଶ୍ରମ କରି ଆଗକୁ ବଢୁଛି, ତାକୁ ଉତ୍ସାହିତ କରିବା କଥା, ସାଥ ଦେବା କଥା।
ଇଏ ପରା ହେଉଛି ଓଡ଼ିଆ କଙ୍କଡ଼ା ଗୋଡ଼ ଟଣାଟଣି। କିଏ ଆଗକୁ ଗଲେ ଆମେ ତାକୁ ଆଗକୁ ଯିବାକୁ ଦେବାନି। ଆମେ କୋଡ଼ି ଖାଇ ମଞ୍ଜି ପୁଛେ, ଆଉ କେହି ନୂଆ ମାଲିକ ହେଇପାରିବେନି, ନୂଆ କଳାକାର ଗଠନ ହେଇପାରିବନି। ତାଙ୍କର ଚିନ୍ତାଧାରା ଏଇଆ।
ଅସୁବିଧା କୋଉଠି ରହୁଛି?
ତାଙ୍କର ସ୍ୱାର୍ଥରେ ଆଞ୍ଚ ଆସୁଛି।
କାହିଁକି ରାଣୀ ପଣ୍ଡା ମାଲିକର ସହିତ ମିଶିଲେ ମାଲିକ ହେଲେ ଅସୁବିଧା ହେବ କି ତାଙ୍କୁ?
ସବୁ ମାଲିକ ନୁହନ୍ତି, କିଛି ଗଲୁଆ ମାଲିକ ଅଛନ୍ତି ଯେଉଁମାନଙ୍କର ଏଇ ବୁଦ୍ଧି।
ମାଲିକ ସଙ୍ଗରେ ଆପଣ ଯୋଗ ଦେବେ କି ମାଲିକ ସଙ୍ଗରେ?
ଯଦି ସେମିତି ଭବିଷ୍ୟତରେ ସୁଯୋଗ ମିଳିବ, ନିହାତି ଭାବରେ ମିଶିବି।
କଣ୍ଟ୍ରୋଭର୍ସି କଥା ଯେଉଁ କୁହାଯାଉଛି, ଯେଉଁମାନେ ଆକ୍ଟର ଅଛନ୍ତି କଣ୍ଟ୍ରୋଭର୍ସି କରାଯାଉଛି, ଟଙ୍କା କଥା ହଉ, ସେଭଳି ମାଲିକ ହେଲା ପରେ ଆପଣ ଯେତେବେଳେ ମିଶିଯିବେ, ମତେ କହିବାକୁ ଗଲେ ମାଲିକ ସାଙ୍ଗରେ ସେଭଳି କଣ୍ଟ୍ରୋଭର୍ସି ଯେଉଁ ହେଉଛି, ତାକୁ ବନ୍ଦ କରିଦେବି, କୋଉଠି ବ୍ରେକ୍ ଲାଗିବ କି?
ମୁଁ ବହୁତ ଗୁଡ଼ାଏ ଚିନ୍ତା ରଖିଛି, ସେଇଟାକୁ ମୁଁ କାର୍ଯ୍ୟକାରୀ କରିବି। ଏବେ କହିବିନି, କାମରେ କରି ଦେଖିଦେବି।
କୁହାଯାଉଛି ରାଣୀ ପଣ୍ଡା ବାରମ୍ବାର କହୁଛନ୍ତି, ଯଦି ଆପଣଙ୍କର କିଛି ଅସୁବିଧା ହେଉଛି ତାହେଲେ ମୋ ସହିତ ଯୋଗାଯୋଗ କରନ୍ତୁ, କିନ୍ତୁ ରାସ୍ତାରେ ବା ପେଣ୍ଡେଲ ଉପରେ କୌଣସି କଳାକାର, ମୋ କଳାକାର ମୋ ପାଇଁ ଭଗବାନ, ମୋ କଳାକାରକୁ ଯଦି କିଏ ହାତ ମାରିଲା ବା ଗାଡ଼ି ସହିତ ହାତ ମାରିଲା, ମୁଁ ତାକୁ ଦେଖିନେବି ମୋ ହିସାବରେ।
ହଁ, ନିହାତି ଭାବରେ। ଏବଂ ଆଜି ବି କହି ରଖୁଛି, ମୁଁ କାହା ସାଙ୍ଗେ ଲାଗିବାକୁ ଚାହୁଁନି, ମୋ ସାଙ୍ଗେ କିଏ ଲାଗନ୍ତୁ ନାହିଁ। ସମସ୍ତେ ସମସ୍ତଙ୍କର କାମ କରନ୍ତୁ, ସମସ୍ତେ ସମସ୍ତଙ୍କ ଉପାୟରେ ପଇସା ରୋଜଗାର କରନ୍ତୁ।
ଏଇଟା ଅନୁରୋଧ ନା ଧମକ?
ଏଇଟା ଅନୁରୋଧ, ଧମକ ବି।
ଯିଏ ଯେଉଁଭଳିଆ ବୁଝିଲା।
ଯିଏ ଯେଉଁ ଭଳିଆ ବୁଝିଲା।
ଲାଗିବେ ରାଣୀଙ୍କ ସହିତ ଲାଗିବେ ଏଭଳିଆ ଧମକ ହେଲା ପରେ?
ଲାଗିଲେ ଚିତା କଟାଇବେ, ମୁଁ କହିଦେଇଛି ସେ।
ପୁଣି ଆପଣ ଯଦି ଆରମ୍ଭରୁ ଏଭଳିଆ ଆପଣ କହିଲେଣି, କିଛି କଳାକାର କହିଥିଲେ ତାଙ୍କୁ ବ୍ୟାନ୍ କରାହେଇଥିଲା, ଆପଣ ବ୍ୟାନ୍ କରିଦେବେନି ତ?
ମୋତେ କିଏ ବ୍ୟାନ୍ କରିବ? କାହାର ସାହସ ଅଛି? ବ୍ୟାନ୍ ବା କରିଥିଲେ ବା କାମ କରି ଦେଖେଇଦେଲି, ଆଉ କ'ଣ? ବ୍ୟାନ୍ କିଏ କରିବ? କେଉଁ କଳାକାର ବ୍ୟାନ୍ କରିବେ? ମାଲିକମାନେ ବ୍ୟାନ୍ କରିବେ? କେଉଁ ମାଲିକ ବ୍ୟାନ୍ କରିବ? ମୁଁ ବା ମାଲିକ, ମୁଁ ବା ପଇସା ଖର୍ଚ୍ଚ କରି ଯାତ୍ରା ପାର୍ଟି କରୁଛି। ଆଉ ତାହେଲେ
ଅଶ୍ଳୀଳତା କଥା ଯଦି କୁହାଯିବ, ରାଣୀ ପଣ୍ଡାଙ୍କ ଯାତ୍ରାରେ ଟିପି ଟିପି ବର୍ଷା ପାଣି ହବ?
ରାଣୀ ରାଣୀ ପଣ୍ଡା ଅନୁଷ୍ଠାନରେ କୌଣସି ସେଲିବ୍ରିଟି ଚଢ଼ିବେ ନାହିଁ। ଏଇଟା ଷ୍ଟ୍ରିକ୍ଟଲି ମୁଁ କହିଦେଉଛି ସବୁ କମିଟି ଭାଇଙ୍କୁ। ଏବଂ ରାଣୀ ପଣ୍ଡା ଅନୁଷ୍ଠାନରେ ଅଶ୍ଳୀଳତାର ପ୍ରଶ୍ନ ଉଠୁନି।
ଟିପି ଟିପି ବର୍ଷା ପାଣି ହବ?
ଚାନ୍ସ ନାହିଁ।
ରେକର୍ଡ ଡ୍ୟାନ୍ସ ଅଛି ନା ନାଇଁ?
ହଁ, ରେକର୍ଡ ଡ୍ୟାନ୍ସ ହେବ। ଯେମିତି ନାଚ ହୁଏ ସେମିତି ନାଚ ହେବ।
ଲୋକେ ଆସିବେ, ପରିବାର ନେଇକି ଆସିପାରିବେ?
ନିହାତି ସମସ୍ତେ ଆସିବେ। ଆଉ ଯଦି କିଏ ଗୋଟେ କମ୍ପ୍ଲେନ୍ ଦେବ, ମୁଁ ଜୋତା ମାଡ଼ ଖାଇବାକୁ ପ୍ରସ୍ତୁତ ଅଛି ଦର୍ଶକମାନଙ୍କ ଠାରୁ।
ଜାଣିଶୁଣି କିଛି ହବନି?
ସେମିତି କୌଣସି ହେବ ନାହିଁ, ସେମିତି କିଛି ହେବନି। ଆମେ ପରଫର୍ମ କରିବୁ ନିହାତି ଭାବରେ। ଆଉ ଗୋଟିଏ କଥା ମୁଁ ଆଜି କହି ରଖିବି, ଓଡ଼ିଶାର ଯେଉଁ ଜନସାଧାରଣ ଗରିବ ଭାଇ ଭଉଣୀମାନେ ଅଛନ୍ତି, ଯେଉଁମାନେ ଅତି ନିଡି, ମୋର ଯାତ୍ରା ପାର୍ଟିରୁ ବର୍ଷକର ଯାହା ଲାଭ ହେବ, ସେ ଲାଭ ପଇସାର ମୁଁ 40% ମୁଁ ଲୋକଙ୍କୁ ଡୋନେସନ୍ ଦେବି, ଆଉ 60% ମୁଁ ରଖିବି। ଆଉ
ଯାତ୍ରା ପାର୍ଟି ମାଲିକ ପଇସା କମଉଛନ୍ତି, ପାର୍ଟି ଲୋକଙ୍କର ପଇସା ଦଉନାହାନ୍ତି, କଣ୍ଟ୍ରୋଭର୍ସି ହେଉଛି। ଆପଣ ପଇସା ଯାତ୍ରା ପାର୍ଟି କରିବା ପୂର୍ବରୁ ବାଣ୍ଟି ଚାଲିଛନ୍ତି, ଆମେ ଦେଖୁଛୁ ଦେନା କରି ଚାଲିଛନ୍ତି, ଦେନା ଆପଣଙ୍କ ନାଁରେ ବହୁତ ଦେନା କରିକି ଚାଲିଛନ୍ତି। ତାପରେ ବି ଯାତ୍ରା ପାର୍ଟି କରୁ କରୁ ଆପଣ ଏମିତି ଦାନ କରି ଆରମ୍ଭ କରିବେ?
ଦେଖନ୍ତୁ, ଯଦି ଲାଭ ନ ହେବ ତ ମୁଁ କାହାକୁ ଦେଇପାରିବିନି। ଯଦି ଲାଭ ହେଲା ନିହାତି ଦେବି। ବାକି ଭଗବାନଙ୍କୁ ଡାକୁଛି ମୋର ଲସ୍ ନ ହଉ, ମୂଳ ମୂଳ ହେଇଯାଉ, ମୋ ପେମେଣ୍ଟ ପାଇଯାଏ, କଳାକାର ସମସ୍ତେ ସମସ୍ତଙ୍କ ପେମେଣ୍ଟ ପାଇଯାଆନ୍ତୁ।
ନିଶ୍ଚିତ ଭାବରେ ଶୁଣୁଥିଲେ, ରାଣୀ ପଣ୍ଡା କହୁଥିଲେ ଯେ କଣ୍ଟ୍ରୋଭର୍ସି ଯେତେବେଳେ ହେଉଛି, କିଏ କହୁଛି ତୁମ ପେମେଣ୍ଟ ମିଳିଲାନି, ମାଲିକ ମୋତେ ଏଭଳିଆ ବ୍ୟବହାର କଲା, ଯେତେବେଳେ ଅଭିଯୋଗ ଆସୁଛି ସେତେବେଳେ ରାଣୀ ପଣ୍ଡା, ଏହା ପୂର୍ବରୁ ଆମେ ଦେଖିଛୁ ବହୁତ ଜାଗାରେ କାହାର ଯଦି ଶ୍ରାଦ୍ଧକ୍ରିୟା ହଉ, ବାହାଘର ହଉ, ସବୁ ଜାଗାରେ ଏ ପହଞ୍ଚୁଛନ୍ତି, ହେଲ୍ପ କରୁଛନ୍ତି। କିନ୍ତୁ ଶୁଣେଇଛନ୍ତି ଗୋଟିଏ କଥା, ରୋକଠୋକ ଶୁଣେଇଛନ୍ତି, ଯେଉଁଠି ମୋ ଯାତ୍ରା ପାର୍ଟି ପଡ଼ୁଛି, ଯଦି କାହାର ନିଡ୍ ଅଛି, ହେଲ୍ପ ଅଛି, ସେ ମୋ ପାଖକୁ ଆସନ୍ତୁ ଏବଂ ମୋତେ ସାହାଯ୍ୟ ମାଗନ୍ତୁ। ଯଦି ମୋତେ ଲାଗିଲା ହଁ, ଏ ନିଶ୍ଚିତ ଭାବରେ ୟାଙ୍କୁ ସାହାଯ୍ୟ କରିବା ଦରକାର, ତାହେଲେ ମୁଁ ନିଶ୍ଚିତ ଭାବରେ ସାହାଯ୍ୟ କରିବି ଏବଂ ମୋର ଯେଉଁ ଇନକମ୍ ହେଉଛି 60% ରଖିଲା ପରେ 40% ମୁଁ ଲୋକଙ୍କ ସେବାରେ ଲଗେଇବି। କ୍ୟାମେରା ପର୍ସନ ଜିତୁ ସହିତ ବିକାଶ ବେନା ରିପୋର୍ଟ, ଭୁବନେଶ୍ୱର ବୁଲେଟିନ୍। ଏମିତିକା ଛୋଟ ବଡ଼ ଖବର ଦେଖିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଏବଂ ନ୍ୟୁଜ୍ଟିକୁ ସେୟାର କରନ୍ତୁ।